ଉତ୍ତର ଭାରତରେ ଥଣ୍ଡା କୁହୁଡ଼ିର ଡବଲ ଆଟାକ୍। ଆଜି ରାଜଧାନୀରେ ଚଳିତ ଶୀତ ଋତୁର ସର୍ବନିମ୍ନ ତାପମାତ୍ରା 1.4 ଡିଗ୍ରୀ ରେକର୍ଡ କରାଯାଇଛି। ଦିଲ୍ଲୀ ସମେତ ଉତ୍ତର ଭାରତର ଅନ୍ୟ ସମସ୍ତ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 3 ଦିନ ପାଇଁ ପୁରା ଉତ୍ତର ଭାରତକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ୟୁପି, ରାଜସ୍ଥାନରେ ପ୍ରବଳ ଶୀତ ପ୍ରକୋପ ସହିତ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତା 3 ଦିନ ପାରା -4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ତେବେ ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ଓ ବିମାନ ବିଳମ୍ବ ଯୋଗୁଁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଷ୍ଟେସନ ଓ ବିମାନ ବନ୍ଦରରେ ଅପେକ୍ଷା କରି ରହୁଛନ୍ତି। ସେପଟେ ଜାମ୍ମୁ କାଶ୍ମୀର, ହିମାଚଳ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ପାହାଡ଼ି ରାଜ୍ୟରେ ପ୍ରବଳ ତୁଷାରପାତ ଯୋଗୁଁ ଶୀତ ପ୍ରକୋପ ବଢ଼ିଛି।
ठंड बहुत पड़ रही है सर, बहुत ठंड है, बहुत ठंडी हवा चल रही है। इधर आके हम लोग के बहुत अच्छा सुविधा है।
अरे सर, बहुत सर्दी है, सिर्फ रहर चल रही है।
अच्छा।
हाँ, हवा बहुत तेज है, ठंड के मारे कब कभी छूट रही है।
हाँ, बहुत ठंड है वहाँ पे।
कितनी दिक्कत होती है?
ज़्यादा हो रही है वहाँ पे। कोहरे की वजह से ट्रेनें बहुत ही लेट चल रही है।
सर, हमारा SSC GD का एग्ज़ाम है सर। हमारा टाइम था 2:30 बजे।
गाड़ी लेट कितनी थी?
सर, लेट थी 1 घंटे।
1 घंटे लेट थी।